ରାଉରକେଲାରେ ଜାଲ୍ ନୋଟ୍ କାରବାର ବେଳେ ଧରିଲା ପୋଲିସ। ବିଶେଷ ସୂତ୍ରରୁ ସୂଚନା ପାଇ ରାଉରକେଲା ପୋଲିସ ସହାୟତାରେ ଏସ୍ଟିଏଫ୍ ଚଢ଼ଉ କରିଛି। ତଲାସୀ ବେଳେ ପୋଲିସ 16,11,000 ଟଙ୍କାର ଜାଲ୍ ନୋଟ୍ ସହ ଲାପଟପ୍, କଲର ପ୍ରିଣ୍ଟର ଜବତ କରିଛି। ଏଥିସହିତ ଘଟଣାରେ ଜଣେ ଆନ୍ତଃରାଜ୍ୟ ଅପରାଧୀକୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଅଭିଯୁକ୍ତର ନାମ ହେଉଛି ଶେଖ ଅହମ୍ମଦ। ଶେଖ ଅହମ୍ମଦର ଘର ଦିଲ୍ଲୀର ବଦରପୁର ଅଞ୍ଚଳରେ। ତେବେ ସେ ରାଉରକେଲା ସେକ୍ଟର 17ରେ ରହୁଥିଲା। ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରିୟରଞ୍ଜନ ନାୟକ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ପ୍ରିୟ, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଗୋଟେ ଏସଟିଏଫ କବ୍ଜାରେ ନକଲି ନୋଟ କାରବାରର ଗୋଟେ ରାକେଟ ଧରା ପଡ଼ିଥିଲେ ପୂର୍ବରୁ ଏବଂ ସେ ପୂର୍ବରୁ ମଧ୍ୟ 29,41,000 ଟଙ୍କା ଜବତ ହୋଇଥିଲା ଏବଂ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେହି ଲିଙ୍କକୁ ଯେତେବେଳେ ଅଧିକ ଖୋଳତାଡ଼ କରାଗଲା, ତଦନ୍ତ କରାଗଲା, ସେଥିରେ ଗୋଟିଏ ପରେ ଗୋଟିଏ ଲିଙ୍କ ମିଳୁଛି, ଯାହାକି ରାଉରକେଲାର ସେକ୍ଟର 15ରେ ଏସ୍ କେ ଅହମ୍ମଦ ରହିଛନ୍ତି, ଯିଏ ସେ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ 16,11,000ର ନକଲି ନୋଟ ମିଳିଛି। ଏଇଗୁଡ଼ିକୁ ସେ ନକଲି ନୋଟ ଗୁଡ଼ିକୁ ପ୍ରିଣ୍ଟର ସାହାଯ୍ୟରେ, କଲର ପ୍ରିଣ୍ଟରରେ ଏବଂ ସେ ଗୁଗୁଲରୁ ସେଇ 500 ଟଙ୍କିଆ, 1000 ଟଙ୍କିଆ ନୋଟକୁ ସେମାନେ ପ୍ରିଣ୍ଟ କରିକି ଗୋଟିଏ ସାଧା କାଗଜ, ଯୋଉଟାକି କେହି ଜାଣିପାରିବେନି ଏବଂ ଲୋକଙ୍କୁ ଅସଲି ବୋଲି ଦେଖାଯିବ, ସେଇଭଳି ସମ୍ପୂର୍ଣ୍ଣ ଭାବରେ ଅସଲି ଦେଖାଯିବା ଭଳି ଗୋଟିଏ ରଙ୍ଗ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ସେଇ ରଙ୍ଗ ବ୍ୟବହାର କରି କାଗଜ ମଧ୍ୟ ସେଇ ସମାନ ଭାବରେ ସେ ନୋଟ ଗୁଡ଼ିକ ଯେମିତିକି ଲୋକ ଜାଣିପାରିବେନି, ସେହି ନୋଟର ମଧ୍ୟ କାଗଜକୁ ବ୍ୟବହାର କରୁଛନ୍ତି। ତେଣୁକରି ଅସଲି ଓ ନକଲି ମଧ୍ୟରେ କେହି ଜାଣିପାରିବେନି ଏବଂ ହଠାତ୍ ମଧ୍ୟ ଜାଣିପାରିବେନି। ଯଦି ଭଲ କି ପରଖିବେ, ତେବେ ସେଗୁଡ଼ିକ ଜଣାପଡ଼ିବ ସେଗୁଡ଼ିକ ନକଲି, କାରଣ ସେଥିରେ ଯୋଉ ଲାଗିଛି ଲୋଗୋ ଏବଂ କିଛି ହଲୋଗ୍ରାମ ଲାଗିଛି, ସେଗୁଡ଼ିକୁ ସେମାନେ କରିପାରିନାହାନ୍ତି, ଯାହାଫଳରେ ବଜାରରେ ସେ ଛାଡ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଏସଟିଏଫ ଟିମ୍, ଭୁବନେଶ୍ୱରରୁ ଗୋଟେ ଟିମ୍ ମଧ୍ୟ ଯାଇଥିଲା, ଡେରା ପକାଇଥିଲେ 4 ଦିନ ପୂର୍ବରୁ ଏବଂ ସେଗୁଡ଼ିକୁ ମଧ୍ୟ ଜବତ କରିବା ପାଇଁ ଜାଲ ବିଛା ଯାଇଥିଲା। ଯେହେତୁ ସେକ୍ଟର 15ରେ ସେ ରହୁଥିଲା, ଗୋଟେ ଠିକଣା ବଦଳାଇ ବଦଳାଇ ରହୁଥିଲା, ସେଥିପାଇଁ ଗୋଟେ ଏସଟିଏଫ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଥିଲା। ଏବଂ ସେଇ ଦିଲ୍ଲୀର ଏ ଏସ୍ କେ ଅହମ୍ମଦ ସେ ଠିକଣା ଯେତେବେଳେ ବଦଳାଉଥିଲା, ସେତେବେଳେ ତା ପିଛା ମଧ୍ୟ କରୁଥିଲେ ଏବଂ ଶେଷରେ ଗୋଟେ ସକ୍ଷମ ହୋଇଛନ୍ତି ଏସଟିଏଫ ଟିମ୍, ଯାହାଫଳରେ ତାଙ୍କ ନିକଟରୁ 29,41,000 ଟଙ୍କା ପୂର୍ବରୁ ଯଦି 4 ଜଣଙ୍କ ପାଖରୁ ଗିରଫ ହୋଇଥିଲା, ଆଜି ତାଙ୍କ ପାଖରୁ 16,11,000ର ନକଲି ନୋଟକୁ ଜବତ କରାଯାଇଛି। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ନକଲି ନୋଟ କାରବାର ଲିଙ୍କ ଖୋଲିବା ପାଇଁ ତାର ଏସଟିଏଫ ଚଲାଇଛି ଏବଂ ଆଉ କିଛି ସମୟ ପରେ ଯାହା ଏସଟିଏଫ ଏସପି ସବିଶେଷ ତଥ୍ୟ ଦେବେ ଏବଂ ଏହାର ପୁରା ପୁଙ୍ଖାନୁପୁଙ୍ଖାନୁ କିଭଳି ଭାବରେ ସେମାନେ କୋଉଠୁ କୋଉଠୁ ବିକ୍ରି କରୁଥିଲେ, କୋଉଠୁ କୋଉଠୁ ଜାଲ ନୋଟ ଗୁଡ଼ିକୁ ଛାଡୁଥିଲେ ମାର୍କେଟକୁ, ସେଗୁଡ଼ିକୁ ମଧ୍ୟ ସେ ସୂଚନା ଦେବେ। ତା ସହିତ ଲୋକଙ୍କୁ ମଧ୍ୟ ଅଧିକ ପ୍ରଲୋଭନ ଦେଖାଉଥିବେ ଯେ 1 ଲକ୍ଷ ଟଙ୍କା ଦିଅନ୍ତୁ, ତାଙ୍କୁ 1,20,000 ଟଙ୍କା ଅଧିକ ଦେବେ। ଏଇଭଳି ଭାବରେ ମଧ୍ୟ କରିକି ସେମାନଙ୍କୁ କିଛି ଚେଞ୍ଜ ବାବଦରେ ମଧ୍ୟ ସେମିତି କରିଥାଇ ପାରନ୍ତି, ଯାହାଫଳରେ ବର୍ତ୍ତମାନ ଏସଟିଏଫ ତାର ତଦନ୍ତ କରୁଛନ୍ତି, ଖୋଳତାଡ଼ କରୁଛନ୍ତି ଏବଂ ଭୁବନେଶ୍ୱର ଏସଟିଏଫ କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କୁ ଆଣି ଅଟକ ପଚରାଉଚରା କରାଯାଉଛି। ଏବଂ ତା ସହିତ ସମସ୍ତ ଏଇ ଯୋଉ ନକଲି ନୋଟ କାରବାର ପୁରା ଦିଲ୍ଲୀରୁ ଲମ୍ବିଛି ଭୁବନେଶ୍ୱର, ଓଡ଼ିଶା ପର୍ଯ୍ୟନ୍ତ, ତେଣୁକରି ଏଇ ଲିଙ୍କର ଆଉ କିଏ କିଏ ରହିଛନ୍ତି, ସେଗୁଡ଼ିକୁ ମଧ୍ୟ ତଦନ୍ତ ଚାଲିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟ ସମସ୍ତ ସୂଚନା ପାଇଁ।